ନମସ୍କାର, ଓଡ଼ିଶା ହାଇଲାଇଟ୍ କି ସ୍ୱାଗତ। ପୁଣି ଖଟିଆରେ ବୁହାହେଲା ରୋଗୀ। କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? କେବେ ହଟିବ ମନସ୍ତରା ଗ୍ରାମବାସୀଙ୍କ ପାଇଁ ରାସ୍ତାର ସମସ୍ୟା? ଅନେକ ଥର ଗୁହାରି ପରେ ବି ପ୍ରଶାସନ ନୀରବଦ୍ରଷ୍ଟା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ଥିବା ବେଡ଼ାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଅପହଞ୍ଚ ଇଲାକାରେ ରହିଥିବା ଆଦିବାସୀ ଏମିତି ଗାଁ ଅଛି ମନସ୍ତରା ଏବଂ ସର୍ଗିଲେପା। ଏଠି ଏବେ ବି ଖଟିଆରେ ବୁହା ହେଉଛି ରୋଗୀ। ଏଠାରେ ମୁଖ୍ୟ ସମସ୍ୟା ଦେଖାଦେଇଛି ରାସ୍ତା। ରାସ୍ତାର ସମସ୍ୟା ଯଦି ସମାଧାନ କରାଯାଏ, ହେଲେ ନେଟୱାର୍କ ନଥିବା ଯୋଗୁଁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ନ ପାରିଲେ ମଧ୍ୟ ଅନ୍ୟ କୌଣସି ଗାଡ଼ି ଭଡ଼ା କରି କିମ୍ବା ବାଇକ୍ରେ ମଧ୍ୟ ମୁଖ୍ୟ ରାସ୍ତାକୁ ନେଇ ହୁଅନ୍ତା ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ ଦୁର୍ଯ୍ୟ ମାଝୀ, ଦାନା ମାଝୀ ତଥା ଗ୍ରାମବାସୀ। ଏହି ମନସ୍ତରା ଗ୍ରାମର ଅନେକ ସମସ୍ୟା ବିଷୟରେ ଗ୍ରାମର ଜଣେ ମାତ୍ର ଉଚ୍ଚଶିକ୍ଷିତ ଯୁବକ ଅନେକ ଥର ବିଡିଓଙ୍କୁ ଜଣାଇଛି, କିନ୍ତୁ ବିଡିଓ ମହୋଦୟ କଥାକୁ ଗ୍ରହଣ କରୁନଥିବା କହିଛନ୍ତି ଦୁର୍ଯ୍ୟୋଧନ ମାଝୀ। ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଜଣେ 8 ବର୍ଷର ପୁଅ ଜଣେ ଭୀଷଣ ଜ୍ୱରରେ ପୀଡ଼ିତ ହୋଇଥିବା ବେଳେ ଆଦିବାସୀଙ୍କ ଘରୋଇ ପରମ୍ପରା ଅନୁଯାୟୀ ଅନେକ ଗୁରୁ ଗୁଣିଆ କଲା ପରେ ବି ପୁଅର ଦେହ ଠିକ୍ ହୋଇନଥିବା ହେତୁ ଦୁର୍ଯ୍ୟ ମାଝୀ ଅନେକ ବୁଝାଇଲା ପରେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କୌଣସି ଉପାୟ ନ ପାଇ ପୀଡ଼ିତ ରୋଗୀକୁ ଗ୍ରାମବାସୀଙ୍କ ସହଯୋଗରେ ଖଟରେ ବୋହି PWD ରାସ୍ତା ସିନ୍ଧିବାହାଳି କିମ୍ବା ମୁଖ୍ୟ ରାସ୍ତା 10ରୁ 12 କିଲୋମିଟର ବଚକା ଛକକୁ ନେଇ ଯେକୌଣସି ଗାଡ଼ି ବା ଆମ୍ବୁଲାନ୍ସ ଦ୍ୱାରା ଡାକ୍ତରଖାନା ନେବାକୁ ବାହାରିଛନ୍ତି ଗ୍ରାମବାସୀ। ଏପରି ସମସ୍ୟା ଯୋଗୁଁ ତୁରନ୍ତ ଏକ ରାସ୍ତା ନିର୍ମାଣ କରାଯାଉ ବୋଲି ଦାବି କରୁଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଲାଞ୍ଜିଗଡ଼ ବ୍ଲକର ଉପାନ୍ତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ବେଡ଼ାଗାଁ ପଞ୍ଚାୟତର ମନସ୍ତରା ଗ୍ରାମରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଆମକୁ ସୂଚନା ମିଳିଥିଲା କି ଜଣେ ମାନେ ଅତ୍ୟନ୍ତ ରୋଗୀକୁ ସେମାନେ ଖଟରେ ବୋହିକି ନେଉଛନ୍ତି ବୋଲି ଆମେ ଖବର ପାଇଥିଲୁ। ତ ଆମେ ହଠାତ୍ ସେ ଜାଗା ସ୍ଥାନକୁ ପହଞ୍ଚି ଯାଇଛୁ। ସିଧାସଳଖ ଆମେ ପଚାରି ବୁଝିବା ସେମାନେ କାହିଁକି ସେ ଗୋଟେ ଛୁଆକୁ ଖଟରେ ବୋହିକିରି ନେଉଛନ୍ତି, କୋଉଠିକୁ ନେବେ ଆଉ କେମିତି ନେବେ, ସେ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା। ସିଧାସଳଖ ତାଙ୍କ ମା ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖିବେ ଆଉ କାହିଁକି ସେ ଖଟରେ ବୋହିକିରି ନେଉଛନ୍ତି। ମା, କାହିଁକି ଗୋଟେ ଛୁଆକେ ତମେ ଖଟରେ ବୋହିକିରି ଘାଟି ଜଙ୍ଗଲ ବାଟେ ନେଉଛ?
ଆଜ୍ଞା, ବେମାର ହେଇଛେ, ଜର ହେଇଛେ ଯେ ନଉଛୁ।
ତ କେତେ ଦିନ ହେଲା ତମର ଛୁଆ ଜର ହେଇକିରି?
8 ଦିନ ହେଲା ଆଜ୍ଞା। ବଲ ହେବା ରଖଲୁ। ବାବୁକେ କହିଲି ଯେ ବାବୁ, ଜର ହଉଛେ ବାବୁ ବୋଇଲେ କେ କେନ୍ ମେଡିକାଲ ଅସ ବଟିକା ଆନି ଦେଇ ଦେଖିଲା, ଦେଇ ଦେଖିଲୁ ଯେ ବଲ ନାଇଁ ହେଲା କେ ଆମେ ନଉଛୁ।
ଏଇଟା କେନ ନେବା, କେତେ ଦୂର ନେବା ଏଇଟା?
ଏଟା ବଚକା ଚୌକ କେନେ।
10 କିଲୋମିଟର।
କେତେ କିଲୋମିଟର ତମର ଗାଁ?
10 କିଲୋମିଟର ଲାଗବା।
ତମର ଗାଁ କେନ୍ ଗାଁ?
ସର୍ଗିଲେପା।
ହଁ, ଦେଖନ୍ତୁ, ସର୍ଗିଲେପା ଗ୍ରାମରୁ ଆରମ୍ଭ କରି ସେମାନେ ଗୋଟେ ମାନେ ଅପହଞ୍ଚ ଦୂରତାରେ, ମାନେ ବହୁତ ଘାଟି ଅଞ୍ଚଳ ଅଛି, ସେ ଘାଟିକି ଖଟରେ ବୋହିକିରି ଗୋଟେ ଛୁଆକୁ ନେଉଛନ୍ତି। ତ ସେମାନେ ତାଙ୍କ ହାତରେ ଗୋଟେ ମେଡିସିନ ଟାବଲେଟ ମଧ୍ୟ ଧରିଛନ୍ତି। ତ ସେ ଟାବଲେଟ କୋଉଠୁ ଆଣିଲେ ତାକୁ ଆମେ ପଚାରି ବୁଝିବା। ମା, ଏ ଟାବଲେଟ କାହିଁକି ମାନେ କେନୁ ଆଣିଲ ତମେ? ଟାବଲେଟ କେବେ ଆଣିଲ? ଟାବଲେଟ ଖୋଇଲା ପରେ ବି ତମର ଛୁଆ ଠିକ ନାହିଁ କି?
ବାବୁ ଆଣିଦେଲା।
ବାବୁ ଆଣିଦେଲା।
ଦେଖନ୍ତୁ, ତାଙ୍କ ଗୋଟେ ଆଉ ଗୋଟେ ଛୁଆର ବଡ ଭାଇ ଅଛି, ସେ ଯାଇକି ନିଜେ ସେ ଟାବଲେଟ ଆଣିକି ଦେଇଥିଲେ। ଟାବଲେଟ ଦେଲା ପରେ ମଧ୍ୟ ଆଜିକୁ 4-8 ଦିନ ହେଲା ସେ ଛୁଆଟା ତାଙ୍କ ମାନେ ଜ୍ୱରରୁ ମାନେ ଭଲ ହଉନାହିଁ। ତ ଆମେ ତାଙ୍କୁ ସିଧା ସିଧା ପଚାରି ବୁଝିବା ସେ କୋଉଠୁ ସେ ଟାବଲେଟ କିଣିକିରି ଆଣିଥିଲେ ଆଉ କି ଭଳିଆ କହିଥିଲେ ସେ ଡାକ୍ତରଙ୍କୁ, ତ କି ଭଳିଆ ପରାମର୍ଶ ଦେଇଥିଲେ ଆଉ କେମିତି କହିଥିଲେ, ଆମେ ସିଧା ପଚାରି ବୁଝିବା। ଆଜ୍ଞା, ଆପଣ ଯାହା ଆମେ ଦେଖୁଛୁ କି ଏଭଳିଆ ଜାଗାରେ ଆପଣ ଗୋଟେ ଛୁଆକୁ ଧରିକି ଆସୁଛନ୍ତି, ଏଭଳିଆ ମାନେ ପାହାଡ଼ ଅଞ୍ଚଳରେ ଆପଣ ଗୋଟେ ଛୁଆକୁ ବୋହିକିରି ଆଣୁଛନ୍ତି ଖଟରେ, ତ ସେ ମେଡିସିନ କୋଉଠୁ ଆଣିଥିଲେ, କେମିତି ଆଣିଥିଲେ ଆଉ କେମିତି କରିଥିଲେ, ତ ସେ ଛୁଆ କେତେ ଦିନ ହେଲା ଜ୍ୱର ହେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ସାର୍, ଦେଖନ୍ତୁ, ଇ ଛୁଆଟା ହଉଛି ମାନେ ଜ୍ୱର ହେଇକରି 8 ଦିନ ହେଇଗଲାଣି। 8 ଦିନ ହେଲା ପରେ ମାନେ କହିଥିଲେ ମୋତେ ଯେ ବାବୁ, ତୁଇ ତ ଗାଁ ସାଇଡ଼ରେ ନାଇକି ପଢ଼ାପଢ଼ି କରିଛୁ, ମାନେ ଆମେ ତ ଯାଇପାରିବାର ନାହିଁ ବିଶ୍ୱନାଥପୁର। ଆଜି ପର୍ଯ୍ୟନ୍ତ ନାକି ଆମ ସାଇଡ଼ରେ ନାକି ସର୍ଗିଲୋପା ମନସ୍ତର ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ନାକି ବିଶ୍ୱନାଥପୁର ଜାଣିନାହାନ୍ତି ବୋଲେ ଆଜି ପର୍ଯ୍ୟନ୍ତ ନାକି ସେ ଯାଇନାହାନ୍ତି, ବ୍ଲକ କୋଉଟା ମାନେ ମେଡିକାଲ କୋଉଟା ଜାଣିନାହାନ୍ତି। ସେଥିପାଇଁ ନାକି ମୋତେ କହିଲେ ଯେ ହଉ ଠିକ ଅଛି ଗୋ ମା, ଆମ ସାଇଡ଼ରେ ନାକି ସର୍ଗିଲୋପା ମନସ୍ତର ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ନାକି ବିଶ୍ୱନାଥପୁର ଜାଣିନାହାନ୍ତି ବୋଲେ ଆଜି ପର୍ଯ୍ୟନ୍ତ ନାକି ସେ ଯାଇନାହାନ୍ତି, ବ୍ଲକ କୋଉଟା ମାନେ ମେଡିକାଲ କୋଉଟା ଜାଣିନାହାନ୍ତି। ସେଥିପାଇଁ ନାକି ମୋତେ କହିଲେ ଯେ ହଉ ଠିକ ଅଛି ଗୋ ମା, ମାନେ ମୁଇଁ ଆଣି ଦେଉଛି, କାଇଁ କରିବୁ, ଚିନ୍ତା ନାଇଁ କର। ମାନେ ସେଥିପାଇଁ ନାକି କାଣା କରଲା, ସେଥି ମୋତେ କହିଲେ ଯେ ମୁଇଁ ଏଇଟା ହେଉଛି ମେଡିକାଲ ଷ୍ଟୋର ଅଣା ହେଇଥିଲା, ମେଡିକାଲ ଷ୍ଟୋର ଅଣା ହେଇଥିଲା। ତାରପରେ କାଣା କି ଆକ୍ଚୁଆଲି କି କାଣା ହେଇଛି କି ତାକେ ମେଡିକାଲ ଷ୍ଟୋର ଆଣିଲା ପରେ କାଣା କରିଥିଲି ମୁଇଁ କି ସେ ମେଡ଼ିକାଲ ଷ୍ଟୋର ମୋତେ କହିଥିଲା ଯେ ନାଇଁ ତମେ ନାଇଁ କି କାଣା ମେଡ଼ିକାଲ ଚାର୍ଜ ନାଇଁ ଲାଷ୍ଟ ତମେ କାଣା କି ତମର ଭିତର ଗାଁ ବୋଲ ନାଇଁ କି ତମେ ବ୍ଲଡ଼ ଟେଷ୍ଟ କରିଦିଅ। ହଉ ସାର୍, ଠିକ୍ ଅଛି। ମୁଁ ମେଡ଼ିକାଲ ଷ୍ଟୋର କହିଥିଲି ନାଇଁ କି ମୁଇଁ କରିଥିଲି ଯେ ଆର୍ ଡକେଇଥିଲି, ମୁଁ ହେଉଛି ଡକେଇଥିଲି ନା କି ସେ ଆସିଥିଲା, ନିଜେ ଆସିଥିଲା, ମାନେ ଚେକ୍ କରାଇଥିଲା। ତାକେ କାଣା ବାହାରିଲା କି ଡବଲ ମ୍ୟାଲେରିଆ ବାହାରିଲା। ଡବଲ ମ୍ୟାଲେରିଆ ବାହାରିଲା ପରେ କାଣା ହେଲା କି ଡବଲ ମ୍ୟାଲେରିଆ ବାହାରିଲା ପରେ ନା କି ଆଜି ପର୍ଯ୍ୟନ୍ତ ନା କି ଆଜି କଟରେ ମାନେ କାନ୍ଦ ନେଇକି ବହୁତ ମହାନ ଅଛନ୍ତି। ଦେଖନ୍ତୁ, ମାନେ ଯାହା ବି କହୁଛନ୍ତି ମାନେ ମିଛ କହୁଛନ୍ତି ବୋଲବେ। ସବୁ ବସିଛନ୍ତି, ଆମର ଅଜା ସବୁ ବସିଛନ୍ତି। ଦେଖନ୍ତୁ, ମେଡ଼ିସିନ ଧରିଛି, ଏଇ ପାରାସିଟାମଲଟା ଆଣିଦେଇଥିଲି ମୁଇଁ। ଆଉ ଡବଲ ମ୍ୟାଲେରିଆ ହେଇଯାଇଛି, ମାନେ ତାର ଇଏ ନିଶ୍ୱାସ ପ୍ରଶ୍ୱାସ କିଛି ନାହିଁ ନା, ତାର ମାନେ ତାର ବ୍ଲଡ଼ଟା ବହୁତ କମି ଯାଇଛି। ମାନେ ମ୍ୟାକ୍ସିମମ୍ ନାଇଁ କି ମଣିଷ କେତେ ଆଜ୍ଞା ପୁରା ଗୋଟେ ନାଇଁ କି 12% କି 12% ଥିବା କଥା, ଏବେ ନାଇଁ କି ଓନ୍ଲି ମାନେ 4% ରହିଯାଉଛି। ଛୁଆଟା ଏବେ ନାଇଁ କି ମାନେ ମରବାର ମାନେ ସମ୍ଭାବନା ଅଛି।
ତ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ଶିକ୍ଷିତ ଯୁବକ ଜଣେ ଅଛନ୍ତି ମନସ୍ତର ଗ୍ରାମରେ, ସେ ଭାଇ ଜଣେ ନିଜ ମେଡ଼ିକାଲ ଷ୍ଟୋରକୁ ଯାଇକରି ମେଡ଼ିସିନ ଆଣିଥିଲେ, ତଥାପି ଛୁଆର ଦେହ କଣ୍ଡିସନଟା ଭଲ ହୋଇନଥିଲା। ତ ଏବେ ସେମାନେ କୌଣସି ଉପାୟ ନ ପାଇକିରି ଯାହା ଘରେ ଯାହା ସମ୍ଭାବନା ଯେତେ ଅଛି ତାଙ୍କ ପରମ୍ପରା ଅନୁଯାୟୀ ଯାହା କରିବା କଥା କଲେ ଏବଂ ଏବେ ନିଜେ କଷ୍ଟ କରିକିରି ଗୋଟେ ପୁରା ଘାଟି ଅଞ୍ଚଳକୁ ମାନେ ଖଟରେ ବୋହିକିରି ସେମାନେ ନେଉଛନ୍ତି। ତ ସିଧା ସେମାନେ ସିନ୍ଧୁବାହାଳି ତଥା ବଚକା ଛକ ନେଲେ ହିଁ ସେମାନେ ଆମ୍ବୁଲାନ୍ସର ସେବା ପାଇବେ ବୋଲି ଯାହା ସୂଚନା ଦେଉଛନ୍ତି। ତ ଆମେ ଦେଖୁଛନ୍ତି ଆପଣମାନେ, ଏଇଟା କୌଣସି ଫିଲ୍ମ ଷ୍ଟୋରି ନୁହେଁ ବା କୌଣସି ମାନେ ମିଛୁଆ କୌଣସି ଷ୍ଟୋରି ନୁହେଁ, ଏଇଟା ହେଉଛି ପ୍ରକୃତ ଘଟଣା। ତ ଆମେ ସିଧାସଳଖ ଆମେ ସୂଚନା ପାଇକି ପହଞ୍ଚିଥିଲୁ ଏଇ ଗ୍ରାମ, ଏଇ ସ୍ଥାନରେ। ଆପଣମାନେ ଦେଖୁଥିବେ, ଦେଖନ୍ତୁ ଏଇ ଛୁଆର ଅବସ୍ଥା, ସେ କିଭଳିଆ ତାଙ୍କର ଅବସ୍ଥା ଅଛି। ମା ମଧ୍ୟ ତାଙ୍କ ପାଖରେ ଅଛନ୍ତି, ତାଙ୍କ ଗ୍ରାମବାସୀ ମଧ୍ୟ ତାଙ୍କ ପାଖରେ ଉପସ୍ଥାପନ ଅଛନ୍ତି। ଦେଖନ୍ତୁ ଏଇଭଳି ଅବସ୍ଥାରେ ପଡ଼ିଛନ୍ତି। ତ ଏଥିପାଇଁ ଅନେକ ଥର ସେମାନେ ଗୁହାରି କରିଛନ୍ତି କି ରାସ୍ତାର ସମସ୍ୟା ସମାଧାନ କରାଯାଉ। ସୂଚନା ମୁତାବକ ଆମେ କହିବା କି ଅନେକ ଥର ସେମାନେ ସରପଞ୍ଚଠୁ ଆରମ୍ଭ କରି ୱାର୍ଡ ମେମ୍ବରଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ମଧ୍ୟ ସେମାନେ ଅନେକ ଥର ଗୁହାରି କରିଛନ୍ତି କି ରାସ୍ତାର ସମସ୍ୟା ସମାଧାନ କରାଯାଉ କି ରାସ୍ତା ଗୋଟେ ଇଏ କରାଯାଉ, କିନ୍ତୁ କୌଣସି ପ୍ରଶାସନ ଶୁଣୁନାହାନ୍ତି ବୋଲି ସୂଚନା ଦେଉଛନ୍ତି। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।